ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ରାଜପ୍ରସାଦ ବିଜୟ ଅନବସର ଆଜି ହେଉଛି ଦ୍ୱାଦଶୀ ତିଥି ରହିଛି ଏବଂ ଯେଭଳି ଭାବରେ ସକାଳ ଧୂପ ସରିବା ପରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଦଇତାପତି ସେବାୟତମାନେ ରଜା ନଅରକୁ ଯାଉଛନ୍ତି ଏବଂ ସେଠି ରାଜପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହେବ। ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଏବଂ ଯାହାକୁ ନେଇକି କାହିଁକିନା ଇଏ ମହାପ୍ରଭୁ ସୁସ୍ଥ ହେଲେ ଇଏ ବାର୍ତ୍ତା ନେଇକି ଯାଉଛନ୍ତି, ଗଜପତି ମହାରାଜଙ୍କ ନିକଟକୁ ଯାଉଛନ୍ତି ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଏଇ ବାର୍ତ୍ତା ଦେବେ ଗଜପତି ମହାରାଜକୁ ଦିଆଯିବ। ଇଏ ସ୍ୱତନ୍ତ୍ର ରହିଛି ଏବଂ ବିଶେଷ ଆମେ ଦେଖୁଥିଲେ ଯେ କିଭଳି ଭାବରେ ରହିଛି ସମସ୍ତେ, ସେ ବୟସ୍କ ଦଇତାପତି ହୁଅନ୍ତୁ କିମ୍ବା ଯେଉଁ କୁହାଯାଏ ଯେଉଁ କୁନି ଦଇତାପତି, ସେମାନେ ମଧ୍ୟ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସିଧାସଳଖ ଭାବେ ଇଏ ଦୃଶ୍ୟ ଆମେ ଦେଖାଉଥିଲେ ଯେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ସମର୍ପିତ ମନ ଭାବ ରଖିକି ଇଏ ରାଜପ୍ରସାଦ ବିଜୟ ହେଉଛି ରଜା ନହରକୁ ଗଜପତିଙ୍କୁ ଏ ସନ୍ଦେଶ ଦିଆଯିବ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ।
ଜୟ ଜଗନ୍ନାଥ। ଦଶମୂଳ ଖାଇ କାଲି ଏକାଦଶୀରେ ମହାପ୍ରଭୁ ତୁଳସୀ ଲଗେଇ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲିକା ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜାଙ୍କ ପାଖରେ ଦଇତାପତି ନିଯୋଗ ତରଫରୁ ଦଇତାପତି ଯେଉଁମାନେ ବାଡ଼ଗ୍ରାହୀ ଦଇତାପତି ଭାଗାରୀମାନେ ସମସ୍ତେ ମିଶି ମହାପ୍ରଭୁଙ୍କୁ ଗଜପତି ମହାରାଜକୁ ଜଣେଇବେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ, ଆପଣ ଯାତ୍ରା ପାଇଁକା ପ୍ରସ୍ତୁତ ହୁଅନ୍ତୁ। ଆଉ ରଥ ପ୍ରସ୍ତୁତ ଦେଖି ପାରୁଥିବେ ଆପଣ, ପଥ ବି ପ୍ରସ୍ତୁତ, ମହାପ୍ରଭୁ ବି ପ୍ରସ୍ତୁତ ହେଇଗଲେଣି। ନବଯୌବନ ପରେ ଉଭା ପରଦିନ ମହାପ୍ରଭୁଙ୍କ ଶ୍ରୀଘୋଷ ଯାତ୍ରା ଆରମ୍ଭ ହେବ।
ଆଜିର ଦିନକୁ ଦେଖିଲେ ଯେମିତି ଗୋଟେ ମନ ହୁଏ ଯେ ମହାପ୍ରଭୁ ସତେ କି ବାହାରକୁ ଆସିଲେଣି ପତିତ ପାବନ ଯାତ୍ରା।
ନିଶ୍ଚିତ ମହାପ୍ରଭୁଙ୍କର ଏଇଟା ହେଉଛି ବାହାରକୁ ଆପଣ ଦେଖିଥିବେ ଏନେ ଆପଣ ମନ୍ଦିର ଭିତରେ ଘଣ୍ଟ କାହାଳି ବାଜା ସବୁ ବନ୍ଦ ହୋଇଥିଲା। କାଲିଠୁ ମହାପ୍ରଭୁ ଯେତେବେଳେ ତୁଳସୀ ଲଗେଇଲେ, ଦଶମୂଳ ଲାଗିଗଲା, ଆପଣ ଦେଖିଥିବେ ଯେ ମହାପ୍ରଭୁଙ୍କ ଘଣ୍ଟ କାହାଳି ବାଜା ବାଜିଲା। ଘଣ୍ଟ କାହାଳି ବାଜା ମାନେ ମହାପ୍ରଭୁଙ୍କ ସିଗ୍ନାଲ ଦେଇଥିଲେ ଯେ ଘୋଷ ଯାତ୍ରା ଆରମ୍ଭ ହୋଇଗଲା।
ମହାପ୍ରଭୁ ସବୁଜ ସଂକେତ ଦେଲେ ଯେ ଚଳିତ ବର୍ଷର ରଥଯାତ୍ରା ଆରମ୍ଭ କରିବା ପାଇଁ ଏବଂ ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ସେତେବେଳେ ଦଇତାପତି ସେବାୟତମାନେ ଏଇ ବାର୍ତ୍ତା ନେଇକି ଯାଉଛନ୍ତି ରଜା ନହରକୁ। ଗଜପତି ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ରହିଛନ୍ତି, ଗଜପତି ମହାରାଜକୁ ଏ ଆଦ୍ୟ ସେବକଙ୍କୁ ଦେବେ ବାର୍ତ୍ତା ଦେବେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ।